ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ଡ୍ୟୁଟି ଆସିବା ବେଳେ ଗୋଡ଼େଇ ଗୋଡ଼େଇ ଗୁଳି କଲେ ଦୁର୍ବୃତ୍ତ। 3 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତମାନେ। ଆଉ ଗୁଳିମାଡ଼ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ମୃତକ ଏମ୍ସରେ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ସ୍ତୁତିରଞ୍ଜନ, ଇଏ କର୍ମଚାରୀଙ୍କୁ କାହିଁକି କିଏ ଗୁଳିମାଡ଼ କଲା?
ଦେଖନ୍ତୁ ରାଜସ୍ଥାନ, ଯାହା ଗୁଳିମାଡ଼ 3 ରାଉଣ୍ଡ ହୋଇଛି। ଆଉ ମୃତକ ଯିଏ ରହିଛନ୍ତି ଏମ୍ସ ର କର୍ମଚାରୀ, ଯିଏ ଆସିଷ୍ଟାଣ୍ଟ ଲ୍ୟାବ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ, ତ ସିଏ ଯେତେବେଳେ ଅଫିସକୁ ବା ଏମ୍ସ କୁ ଆସୁଥିଲେ, ସେତେବେଳେ ହିଁ ତାକୁ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ଆଉ ଗୁଳିମାଡ଼ ପଛର କାରଣ କଣ ରହିଛି ତାହା ବର୍ତ୍ତମାନ ପାଇଁ ସ୍ପଷ୍ଟ ହୋଇନାହିଁ। ଯାହା କୁହାଯାଉଛି, 3 ରାଉଣ୍ଡ ଗୁଳିମାଡ଼ କରାଯାଇଛି। ଆଜି ଦିନ ସକାଳ ସମୟରେ ହିଁ ଏଇଭଳି ଘଟଣା ଘଟିଛି। ଗୁଳିମାଡ଼ରେ ଗୁରୁତର ହୋଇ ବର୍ତ୍ତମାନ ତାଙ୍କୁ ପ୍ରଥମେ ଏମ୍ସ ରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଘର ରଣସିଂହପୁରରେ ବୋଲି ଯାହା କୁହାଯାଉଛି। ଏମ୍ସ ରେ କାଜୁଆଲିଟି ହିଁ ତାଙ୍କର ଆଜି ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଘଟଣାସ୍ଥଳରେ
ଏମ୍ସ ଠୁ କେତେ ଦୂରରେ ରହିଥିଲେ, କେଉଁ ରାସ୍ତା ଦେଇ ଆସୁଥିଲେ?
ଦେଖନ୍ତୁ, ଯୋଉ ତାଙ୍କ ଘର କୁହାଯାଉଛି ରଣସିଂହପୁରରୁ ସେ ଯେତେବେଳେ ଏମ୍ସ ଆସୁଥିଲେ, ତାଙ୍କର ଯୋଉ ଜାଗା ରହିଛି ଘରଠୁ, ଲୋକେସନଠୁ, ତାଙ୍କ ଘରଠୁ ଯୋଉ କଥା କୁହାଯାଉଛି ଏମ୍ସ ବିଶେଷ ଦୂର ନଥିବ ଯଦିଓ କୁହାଯାଉଛି, ତଥାପି ଆସିବା ରାସ୍ତାରେ ନିଛାଟିଆ ବା ଖାଲି ରାସ୍ତା ଥିବା ଦେଖିକି ହିଁ ତାଙ୍କ ଉପରେ ଗୁଳିମାଡ଼ କରାଯାଉଥିବା ନେଇ ଦୁର୍ବୃତ୍ତଙ୍କ ପକ୍ଷରୁ ଗୁଳିମାଡ଼ କରାଯାଇଛି। ଯୋଉଠି କୁହାଯାଉଛି ତାଙ୍କର 3 ରାଉଣ୍ଡ ଗୁଳି ବାଜିବା ପରେ ତାଙ୍କୁ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଲୋକ ସାଉଣ୍ଡ ଶୁଣିବା ପରେ ତାଙ୍କୁ ପ୍ରଥମେ ଏମ୍ସ ଭୁବନେଶ୍ୱର ଭିତରେ ପହଞ୍ଚା ଯାଇଥିଲା। ପହଞ୍ଚାଯିବା ପରେ ସେଠି ତାଙ୍କୁ କାଜୁଆଲିଟି ଚିକିତ୍ସା ଚାଲୁଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଯିଏ ରହିଛନ୍ତି ତାଙ୍କ ନାଁ ରବୀନ୍ଦ୍ର ବୋଲି କୁହାଯାଉଛି। ତାଙ୍କର ଘଟଣାସ୍ଥଳରେ ହିଁ ଯେତେବେଳେ ତାଙ୍କୁ ଗୁଳି ବାଜିଛି ସେତେବେଳେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଥିଲା। ଯେତେବେଳେ ତାଙ୍କୁ କାଜୁଆଲିଟିରେ ପ୍ରାରମ୍ଭିକ ଚିକିତ୍ସା ଦିଆଯାଇଥିଲା, ସେତେବେଳେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କିନ୍ତୁ ସେ ସ୍ଥାନରେ କିଏ ପ୍ରତ୍ୟକ୍ଷଦର୍ଶୀ କିଛି ଅଛନ୍ତି କି, ଯେଉଁମାନେ ଘଟଣା ଦେଖିଛନ୍ତି କି, କେଉଁଆଡ଼େ ଫେରାର ହୋଇଗଲେ ଦୁର୍ବୃତ୍ତ, ଏଭଳି କିଛି ସୂଚନା?
ଦେଖନ୍ତୁ, ଯୋଉ କଥା କୁହାଯାଉଛି କେତେ ଜଣ ଦୁର୍ବୃତ୍ତ ରହିଥିଲେ, ଜଣେ ରହିଥିଲେ କି ଅଧିକ ରହିଥିଲେ, ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କଥା ସ୍ପଷ୍ଟ ହୋଇନାହିଁ। ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ ହିଁ ସବିଶେଷ ତଥ୍ୟ ଗୁଡିକୁ ଆନାଲିସିସ୍ କରାଯାଉଛି। ପାଖରେ ଥିବା ସିସିଟିଭି କୁ ମଧ୍ୟ ଚେକ୍ କରାଯାଉଛି। ଯୋଉ ଲୋକମାନେ ପାଖାପାଖି ରହିଥିଲେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ବା ପ୍ରତ୍ୟକ୍ଷ ଭାବେ ଶୁଣିଛନ୍ତି ଯେ ଗୁଳିମାଡ଼ର ଶବ୍ଦ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସମୟ କେତେବେଳେ ରହିଥିଲା, ସେ ଲୋକଙ୍କ ସହିତ ତାଙ୍କର ପୂର୍ବ କିଛି ଶତ୍ରୁତା ରହିଥିଲା କି, ଯେ ରବୀନ୍ଦ୍ର ରହିଛନ୍ତି ତାଙ୍କର କିଛି ପୂର୍ବ ଶତ୍ରୁତା କାହା ସହିତ ରହିଥିଲା କି, ତମାମ ଦିଗ ଉପରେ ନେଇକି ଆଲୋଚନା କରାଯାଉଛି। କାହିଁକିନା ଯେତେବେଳେ ଗୁଳିମାଡ଼ କରାଯାଉଛି, ଗୁଳିର ସାଉଣ୍ଡ ଶୁଣିବା ପରେ ହିଁ ଲୋକ ତାଙ୍କ ପାଖରେ ପହଞ୍ଚିଥିଲେ। ଆଉ ପହଞ୍ଚିଲା ବେଳକୁ ହିଁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଦେଖି ତାଙ୍କୁ ଏମ୍ସ ରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ହିଁ ତାକୁ ଡାକ୍ତର ମୁକ୍ତ ଘୋଷଣା କରିଥିଲେ।
ଇଏ ବର୍ତ୍ତମାନ ବିଚ୍ ରାସ୍ତାରେ ଆସି ଜଣକୁ ଗୁଳି କରିବା, ଫେରାର ହୋଇଯିବା ଏବଂ ବର୍ତ୍ତମାନ ପରେ ତାପରେ ମୃତ୍ୟୁ ଘଟିବା, ନିଶ୍ଚୟ କୌଣସି ଇଏ କେଉଁଭଳି ଦିଗକୁ ଇସାରା କରୁଛି ସ୍ତୁତିରଞ୍ଜନ, ଯେ କିଏ ଆଉ ଏଠି ସୁରକ୍ଷିତ? କହିବାକୁ ଗଲେ ବର୍ତ୍ତମାନ କୌଣସି ଶତ୍ରୁତା ଥିଲା କି, କାହା ସହିତ ଝଗଡ଼ା ହୋଇଥିଲା କି ହସ୍ପିଟାଲରେ, କୌଣସି ଡିପାର୍ଟମେଣ୍ଟାଲ କୌଣସି କଲିଗ୍ସ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ତମାମ ଦିଗ ଉପରେ ନେଇ ଏ ନେଇ ଆଲୋଚନା କରୁଛି ପୋଲିସ। ସବୁ ତଥ୍ୟ ଗୁଡିକୁ, ସବୁ ପ୍ରମାଣ ଗୁଡିକୁ ବର୍ତ୍ତମାନ ଏକଜୁଟ କରାଯାଉଛି। ଯଦି କୁହାଯାଉଛି, ଯେମିତି ଆପଣ କହୁଥିଲେ କି ଦିନବେଳ ସମୟରେ ଯେତେବେଳେ ଜଣଙ୍କ ଉପରେ ଆଟାକ୍ କରାଯାଉଛି, ଗୁଳିମାଡ଼ ହଉଛି ଦିନ ସକାଳ ସମୟରେ ଅଫିସକୁ ଆସିବା ସମୟରେ, ସେତେବେଳେ କୁହାଯାଉଛି ଯେ ସାଧାରଣ ଜନତା କେତେ ସୁରକ୍ଷିତ? କାହିଁକିନା ସକାଳ ସମୟରେ ଯଦି ଜଣକୁ ହତ୍ୟା କରିଦିଆଯାଉଛି, ଗୁଳିମାଡ଼ ହେଇପଡୁଛି, ତେବେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଅନ୍ୟପଟେ କିଏ କାହିଁକି କଲା ଏଭଳି, କୋଉ ତାଙ୍କର ଅଫିସର କଲିଗ୍ସ ମାନଙ୍କ ସହିତ କିଛି ସମ୍ପର୍କ ଖରାପ ଥିଲା କି ନା ବ୍ୟକ୍ତିଗତ ଭାବେ କାହା ସହିତ କିଛି ସମ୍ପର୍କ ଖରାପ ଥିଲା, ତମାମ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ପୋଲିସ ସବୁ ତଥ୍ୟ ଗୁଡିକୁ ଏକଜୁଟ କରୁଛି, ତାପରେ ହିଁ ନିଷ୍କର୍ଷ ବାହାରି ପାରିବ ଯେ ପଛର ବା ଏ ହତ୍ୟା ପଛର କାରଣ କଣ ରହିଥିଲା।
ଓକେ, କିନ୍ତୁ ବର୍ତ୍ତମାନ ସେ କେତେବେଳେ କେଉଁ ରାସ୍ତା ଦେଇ ଚାଲି ଚାଲି ଆସୁଥିଲେ ନା କୌଣସି ବାଇକରେ ଆସୁଥିଲେ ଏବଂ ଦୁର୍ବୃତ୍ତମାନେ କେଉଁ ପଟରୁ ଆସିଲେ?
ଦେଖନ୍ତୁ, ତାଙ୍କ ଘରଠୁ ଯେତେବେଳେ ସେମାନେ ଏମ୍ସ କୁ ଆସୁଥିଲେ ସେତେବେଳେ ହିଁ ବାଇକରେ ତାଙ୍କ ଉପରେ ଆଟାକ୍ କରାଯାଇଛି। ଯୋଉ କୁହାଯାଉଛି କି ଅପର ପାର୍ଶ୍ୱରୁ ହିଁ ଯୋଉ ଦୁର୍ବୃତ୍ତ ରହିଥିଲେ ସେ ଯାଉଥିବା ନେଇକି ଆକଳନ କରାଯାଉଛି ବା ଅନୁମାନ କରାଯାଉଛି। କାହିଁକିନା କେହି ବି ଦୁର୍ବୃତ୍ତଙ୍କୁ ଦେଖି ନାହାନ୍ତି, ତ ସେଥିପାଇଁ କୁହାଯାଇ ନପାରେ ଯେ କେବେ କୋଉ ପଟ ପାର୍ଶ୍ୱରୁ ଆସୁଥିଲେ ବା କଣ ରହିଥିଲେ, କେତେ ଜଣ ଦୁର୍ବୃତ୍ତ ରହିଥିଲେ, ଜଣେ ରହିଥିଲେ କି ଦୁଇ ଜଣ ରହୁଥିଲେ। ଯିଏ ଦୁର୍ବୃତ୍ତ ରହିଥିଲେ ସେ ବାଇକରେ ଆସିକି ଆଟାକ୍ କରିକି ଚାଲିଗଲେ ନା ଦୁଇ ଜଣ ରହିଥିଲେ, ଯିଏ ଜଣେ ଚଳଉଥିଲେ, ଯେ ଜଣେ ପଛରେ ବସିକି ତାଙ୍କୁ ଗୁଳିମାଡ଼ କରିଥିବେ ପଛରେ କାରଣ ରହିଛି, ପୁରୁଷ ଥିଲେ କି ମହିଳା ଥିଲେ, ତମାମ ଜିନିଷକୁ ନେଇକି ଯଦିଓ ବର୍ତ୍ତମାନ ପାଇଁ ସ୍ପଷ୍ଟ ହୋଇନାହିଁ, ଆକଳନ କରାଯାଉଛି ଯେ ପୂର୍ବ ଶତ୍ରୁତାକୁ ନେଇକି ହିଁ ଏଭଳି ଗୁଳିମାଡ଼ କରାଯାଇଥାଇପାରେ ବୋଲି ଆକଳନ କରାଯାଉଛି।
ଓକେ, ଯେଉଁ ଜାଗାରେ ଗୁଳିମାଡ଼ ହୋଇଛି ସ୍ତୁତିରଞ୍ଜନ, ସିଏ ତ ସୁନସାନ ବି ତ ନୁହଁ, ଅନେକ ଲୋକ, ଏକାଧିକ ଲୋକ ଯିବା ଆସିବା କରୁଛନ୍ତି, ବ୍ୟସ୍ତବହୁଳ ଅଞ୍ଚଳ, ସେଇଭଳି ଅଞ୍ଚଳରେ ଏଭଳି ଗୁଳିମାଡ଼।
ନିଶ୍ଚିତ ରୂପେ ଏ ଗୋଟେ ବଡ ଚାଞ୍ଚଲ୍ୟ ଖେଳଉଥିବା ବୋଲି ଘଟଣା କହିପାରିବା। କାହିଁକିନା ଏମ୍ସ ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀମାନେ ଆସନ୍ତି, ତାଙ୍କ ସମ୍ପର୍କୀୟ ମାନେ ରହିଥାନ୍ତି, ପାଖ ଆଖ ବହୁତ ଜନଗହଳିପୂର୍ଣ୍ଣ ଏରିଆ ରହିଥାଏ। କିନ୍ତୁ ଏଭଳି ସତ୍ତ୍ୱେ କେମିତି ତାଙ୍କ ଉପରେ ଆଟାକ୍ କରାଗଲା ବା ସେ ଆଖପାଖ ଅଞ୍ଚଳରେ ତାଙ୍କୁ କେମିତି ହତ୍ୟା କରାଗଲା? ଖଣ୍ଡଗିରି ଥାନା ପୋଲିସ ଅଧୀନରେ ରହିଥିବା ଏ ଅଞ୍ଚଳ ଯୋଉ ରହିଛି, ଯୋଉଟା ସବୁଠୁ ହାଇ ସିକ୍ୟୁରିଟି ବା କମିଶନରେଟ ପୋଲିସ ଅଣ୍ଡର ରହିଛି, ତେବେ କେମିତି ଏତେ ସୁରକ୍ଷା ବଳୟ ଭିତରେ ଜଣେ ବନ୍ଧୁକ ଧରିଲା ଆଉ ତାଙ୍କୁ ଗୁଳି ମାରି ଦେଇକି ଚାଲିଗଲା? ତାକୁ ନେଇକି ଏକ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଯେ ପୋଲିସ କେତେ ସଜାଗ ରହିବା ଦରକାର ଥିଲା, ସେତିକି ସଜାଗ ରହିଥିଲା ନା ନାହିଁ? କାହିଁକି ନା ଯଦି ସଜାଗ ଥାନ୍ତା, ତେବେ ଏଇଭଳି ଘଟଣା ଦିନ ବେଳେ କମ ସେ କମ ଡରିଥାନ୍ତା ଦୁର୍ବୃତ୍ତ ବା ସେ ଅପରାଧୀ ଜଣ ଡରିଥାନ୍ତେ ଯେ ନାଇଁ, ଏମିତି ଗୁଳି କରିବାଟା ବିପଜ୍ଜନକ ହେଇଥାଇପାରେ।
ହାତରେ ବନ୍ଧୁକ ଧରିବା, ବିଚ୍ ରାସ୍ତାରେ ଆସି ଜଣକୁ ଫାୟାରିଂ କରିବା, ଫେରାର ହୋଇଯିବା, ଇଏ ଅନେକ କିଛି ଦିଗକୁ ଇସାରା କରୁଛି ଏବଂ ଇଏ ଘଟଣା ବିପଦପୂର୍ଣ୍ଣ ମଧ୍ୟ ସମାଜ ପାଇଁ। ଏଭଳି ଘଟଣା ବଢ଼ିବା ଏବଂ କିଏ ବାସ୍ତବରେ ଇଏ ଲ୍ୟାବ୍ ଆସିଷ୍ଟାଣ୍ଟ ରହିଥିଲେ ଏବଂ ଏମ୍ସରେ କାର୍ଯ୍ୟରତ ରହିଥିଲେ ଏ କର୍ମଚାରୀ ଏମ୍ସର, କିନ୍ତୁ ତାଙ୍କୁ କାହିଁକି କିଏ ଗୁଳିମାଡ଼ କଲା? ପୂର୍ବ ଶତ୍ରୁତା ଥାଇପାରେ କି? ଯଦିଓ ଥିଲା, କ'ଣ ଥିଲା? କୌଣସି ପାଟିତୁଣ୍ଡ କାହା ସହିତ ହୋଇଥିଲା କି? ଏବଂ ଏଭଳି ଘଟଣାକୁ ନେଇ ନିଶ୍ଚିତ ଭାବରେ ତଦନ୍ତ କରୁଛି ଏବେ ପୋଲିସ, କିନ୍ତୁ ଦୁର୍ବୃତ୍ତ କିଏ, କେଉଁଆଡ଼େ ଫେରାର ହୋଇଗଲେ, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି। ଆପଣ ଯେଉଁ ଟିଭିରେ ଚିତ୍ର ଦେଖୁଛନ୍ତି, ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କଳିଙ୍ଗ ଟିଭିରେ, ଏମ୍ସର କର୍ମଚାରୀ ରହିଥିଲେ। ତେବେ ତାଙ୍କୁ ଗୁଳି ମାରିଛନ୍ତି ଦୁର୍ବୃତ୍ତମାନେ ଆସି, 3 ରାଉଣ୍ଡ ଗୁଳି କରି ଫେରାର ହୋଇଗଲେ ଏବଂ ତାଙ୍କୁ ଭର୍ତ୍ତି କରାଗଲା, କିନ୍ତୁ ହସ୍ପିଟାଲରେ ଚିକିତ୍ସାଧୀନ ଏମ୍ସରେ ଭର୍ତ୍ତି କରାଗଲା, କିନ୍ତୁ ପରେ ପରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ପହଞ୍ଚିଛି, ଖଣ୍ଡଗିରି ପୋଲିସ, କିନ୍ତୁ ସେଠାରେ ଏବେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ରହିଥିଲେ ଭୁବନେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ।